ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ବିଷୟବସ୍ତୁ, ଆଜି ଆମେ 2 ପର୍ବର 16 ପଦ ଏବଂ 17 ପଦକୁ ଆମେମାନେ ଆଲୋଚନା କରିବା। 16 ପଦ ଅନୁସାରେ ମନୁଷ୍ୟକୁ ଏକ ସ୍ୱାଧୀନତା ଏବଂ 17 ପଦରେ ଏକ ଆଜ୍ଞା ଦେଉଛନ୍ତି ପରମେଶ୍ୱର। ପ୍ରଥମେ ସ୍ୱାଧୀନତା ବିଷୟ ଚିନ୍ତା କରିବା। 16 ପଦ ଅନୁସାରେ ପରମେଶ୍ୱର କହୁଛନ୍ତି ଯେ ତୁମେ ତୁମ ଇଚ୍ଛା ଅନୁସାରେ ସବୁ ବୃକ୍ଷର ଫଳ ଭୋଜନ କରିପାର। କିନ୍ତୁ ପରମେଶ୍ୱର କହିନଥିଲେ ଭୋଜନ କର ବୋଲି, ସେ କହିଥିଲେ ଭୋଜନ କରିପାର। ଭୋଜନ କରିପାର, ଏହାର ଅର୍ଥ ହେଉଛି ଏହା ଆଦମଙ୍କର ଇଚ୍ଛା, ସେ ଭୋଜନ କରିବେ ନା ନାହିଁ। 17 ପଦ ଅନୁସାରେ ଲେଖା ଅଛି ମାତ୍ର। ଏହି ଶବ୍ଦ ସେତେବେଳେ ବ୍ୟବହାର କରାଯାଏ ଯେତେବେଳେ କୌଣସି ଏକ ନୂତନ ବିଷୟ ହେବାକୁ ଯାଇଥାଏ, ଯେତେବେଳେ ଗୋଟିଏ ବିଷୟ ଆଉ ଗୋଟିଏ ବିଷୟ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ, ତେବେ ସେହି ଦୁଇ ଶବ୍ଦ ମଝିରେ ମାତ୍ର ଶବ୍ଦଟି ବ୍ୟବହାର କରାଯାଇଥାଏ। ମାତ୍ର ସତସତ ଜ୍ଞାନଦାୟକ ବୃକ୍ଷର ଫଳକୁ ଖାଇବ ନାହିଁ। ମନୁଷ୍ୟ ସମସ୍ତ ବୃକ୍ଷର ଫଳ ଖାଇପାରିବ, ମାତ୍ର ଗୋଟିଏ ଗଛକୁ ଛାଡ଼ି, ତାହା ହେଉଛି ସଦସତ ଜ୍ଞାନଦାୟକ ବୃକ୍ଷ। ପରମେଶ୍ୱର କହିଲେ ତୁମେ ସମସ୍ତ ଗଛର ଫଳ ଖାଇପାରିବ, କେବଳ ଗୋଟିଏ ଗଛକୁ ଛାଡ଼ି, ତାହା ହେଉଛି ସଦସତ ଜ୍ଞାନଦାୟକ ବୃକ୍ଷ। ଏହାର ଅର୍ଥ ମନୁଷ୍ୟ ଅମୃତ ବୃକ୍ଷର ଫଳ ମଧ୍ୟ ଭୋଜନ କରିପାରିବ। ସଦସତ ବୃକ୍ଷର ଫଳ ଖାଇଲେ ନିଶ୍ଚୟ ମରିବ। ଏହି ମରଣ କେବଳ ଆତ୍ମିକ ନୁହେଁ, ଶାରୀରିକ ମଧ୍ୟ। ଏହା ଏପରି ଏକ ମରଣ ଯାହା ସଙ୍ଗେ ସଙ୍ଗେ ନ ହୋଇ ବୟସ ଶେଷ ହେଲା ପରେ ହୋଇଥାଏ ଏବଂ ଏହି ମରଣ ମଧ୍ୟ ଆତ୍ମିକ ଅଟେ। ତେଣୁ ଯେଉଁଦିନ ଆଦମ ସେହି ଫଳ ଖାଇବ, ସେଇଦିନ ତା ଜୀବନକୁ ଦୁଇ ପ୍ରକାର ମୃତ୍ୟୁ ପ୍ରବେଶ କରିବ, ଶାରୀରିକ ଏବଂ ଆତ୍ମିକ। ତେବେ ଆଜି ଏଇଠାରେ ସମାପ୍ତ କରୁଛୁ। ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।